ଚୁଡ଼ା ପରଟା କରିବାକୁ ଯାଉଛେ। ତା ପାଇଁ ଚୁଡ଼ା, ଟିକେ ଅଟା, ଲୁଣ। ଆମେ ପ୍ରଥମ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେବି। ଦେଖନ୍ତୁ, ଗୋଟେ କପ୍ ଚୁଡ଼ା ନେବି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ପ୍ଲେନ୍ ହବ, ଏମିତି ହବ। ଆମେ ଗ୍ରାଇଣ୍ଡିଙ୍ଗ କରିକି ଚୁଡ଼ା ରଖିଦେଇଥିଲେ। ଏବେ ତାକୁ ଜନ୍ତିବାକୁ ଯିବା। ଗୋଟେ କପ୍ ଚୁଡ଼ା ନେଇଥିଲେ, 2 କପ୍ ପାଣି ଦେବା। ଆଣିକି ଭଲ ଭାବରେ ଫୁଟିବାକୁ ଦବା। ତା ଦେହରେ ସ୍ଲାଇଟ୍ ଲୁଣ ଟିକେ ଦବା। ପାଣି ଦେଖନ୍ତୁ ଫୁଟିଗଲା। ଏବେ ଆମେ ଚୁଡ଼ା ଗୁଣ୍ଡକୁ ପକାଇବା। ତାକୁ ଭଲ ଭାବେ ଧୀମା ଆଞ୍ଚରେ ଜନ୍ତି ଦବା। ଆମର ଜନ୍ତା ସରିଗଲା। ଆମେ ଆକୁ ଥଣ୍ଡା କରିବା ପାଇଁ ରଖିଦବା। ଦେଖନ୍ତୁ, ଏମିତି ଆମେ ଯୋଉ ଜନ୍ତିକି ରଖିଥିଲେ ହେଇଗଲା। ଆମେ ଏବେ ଟିକେ ତା ଦେହରେ ତେଲ ଦବା। ଅଳ୍ପ ଟିକେ ତେଲ ଦବା। ତେଲ ଦେଇ ଭଲ ଭାବେ ଦଳିବା। ଟିକେ ଆଉ ଟିକେ ପାଣି ଦବା। ପାଣି ଦେଇ ଦଳିବା। ପୁଣି ତା ଦେହରେ ଆମେ ଟିକେ ଅଟା ଦବା, ଅଳ୍ପ ଦବା। ଦଳି ହେଇଗଲା। ଏବେ ଆମେ ବେଲିବାକୁ ଯିବା। ତା ଦେହରେ ଆମେ କିଛି ଜୁଆଣି ପକେଇଦବା। ବେଲିବା ପୂର୍ବରୁ କିଛି ଜୁଆଣି ପକେଇଦବା। ତାକୁ ଛୋଟ ଛୋଟ କରି ଗୁଳା କରିବା। ଆମେ ଗୋଲ କରିବା। ଆମେ ଆଗ ରୁଟି କରି ଖାଇପାରିବା, ନହେଲେ ପରଟା କରି ଖାଇପାରିବା। ଗୋଲ କଲେ ଏବେ ଆମେ ବେଲିବା। ଟିକେ ଅଟା ଦବା, ଅଟା ଦେଇ ବେଲିବା। ଏବେ ପ୍ରସ୍ତୁତ ହେଇଗଲା ରୁଟି। ଆମେ ଯିବା ଏବେ ତାୱା ପାଖକୁ। ବେଲିବା। ବେଲିଲେ ଚୁଡ଼ାଟା ନିଶ୍ଚିନ୍ତ ଅସାଇଜ ହବ। ଏମିତି ଆମେ ପ୍ଲେଟରେ ତାକୁ କାଟିଦବା। ବାହାର କରିଦେଇ ପ୍ଲେଟଟାକୁ ଉଠେଇବା। ଏବେ ଆମର ସବୁ ବେଲା ସରିଯାଇଛି। ଏବେ ଯିବା ପରଟା କରିବା ପାଇଁ। ଏବେ ଆମର ପରଟା କରିବାକୁ ଯିବା। ତାୱା ତାତିଗଲା। ପରଟା ପକାଇବା। ଧୀମା ଆଞ୍ଚରେ କରିବା। ଟିକେ ତେଲ ଦବା। ଆପଣ ବି ଘିଅ ଦେଇପାରିବେ, ଏମିତି ବି ଖାଲି ରୁଟି କରି ଖାଇପାରିବେ। ମୁଁ ଏଠି ପରଟା କରୁଛି ବୋଲି ମୁଁ ତେଲ ଦେଲି। ମୁଁ ଓଲଟେଇ ଦେଲି। କିନ୍ତୁ ଆର ପଟଟା ଆସୁଛି। ଆର ପଟଟା ଦେଖିବା। ଏମିତି ବାଦାମୀ କଲର ହବା ଯାକେ ରଖିବା।
ବଢ଼ିଆ ଫୁଲୁଛି, ଦେଖନ୍ତୁ। ଆମ ଚୁଡ଼ା ପରଟା ହେଇଗଲା, ହେଲା, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ପରଟା।